ପୁଣି ବଢ଼ିଲା କୋଭିଡର ଭୟ। ହଁ ଆଜ୍ଞା, ଭାରତକୁ ପୁଣି ଫେରିପାରେ ଲକଡାଉନ ସଟଡାଉନ ଭଳି ପୁଣି ସେହି ଦୃଶ୍ୟ। ଭାରତରେ ପୁଣି କରୋନାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। କୋଭିଡ-19ର ନୂଆ ଭେରିଆଣ୍ଟ AJN.1 ନେଲା ଦୁଇ ଜୀବନ, ତାହା ପୁଣି ଭାରତରେ, ଯାହାକୁ ନେଇ ପୁଣି ଥରେ ଦେଶରେ ଭୟ ବଢ଼ି ଚାଲିଛି। ହଁ, ଏବେ ସୁଦ୍ଧା ଭାରତରେ 257 ଜଣ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଥିବା ବେଳେ ମୁମ୍ବାଇରେ ଦୁଇ ଜଣ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ବିଗତ ଦିନରେ କରୋନାର ଭୟଙ୍କର ରୂପ ସମସ୍ତେ ଆମେ ଦେଖିଛନ୍ତି, ଆଉ ଏବେ ପୁଣି ଥରେ ସେହି ଭୟ ଲୋକଙ୍କ ମନକୁ ଆନ୍ଦୋଳିତ କରୁଛି, କାରଣ ପୁଣି ଥରେ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ଆରମ୍ଭ ହୋଇଛି। ଯଦି ଦେଖିବା, ମୁମ୍ବାଇରେ ଯେଉଁ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି, ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। କେଇମ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଦୁଇ ଆକ୍ରାନ୍ତ। ଦୁଇ ରୋଗୀ ଗୁରୁତର ରୋଗରେ ପୀଡ଼ିତ ଥିଲେ। ଜଣେ ରୋଗୀ ମୁଖ ଗହ୍ୱର କର୍କଟରେ ଆକ୍ରାନ୍ତ ଥିଲେ, ଅନ୍ୟ ଜଣେ କିଡନୀ ଜନିତ ରୋଗରେ ପୀଡ଼ିତ ଥିଲେ। ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।